ଅବତରଣ କରିଛି ପାର୍ବଣ ଋତୁ। ପାର୍ବଣ ଋତୁରେ ବିଭିନ୍ନ ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଛି ଶାରଦୀୟ ପୂଜା। ସେହିପରି ପୁରୀ ଜିଲ୍ଲା କାକଟପୁରରେ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ମା ମଙ୍ଗଳାଙ୍କୁ ପୂଜା କରୁଛନ୍ତି ସେବାୟତ। ପାର୍ବଣରେ କାକଟପୁର ମା ମଙ୍ଗଳାଙ୍କର ସବୁ ନୀତି ଭିତରେ ନିଆରା ନୀତି। ସହସ୍ର କୁମ୍ଭାଭିଷେକ ଦିନ ମା ମଙ୍ଗଳାଙ୍କୁ 108 ଗରା ସୁବାସିତ ଜଳରେ ସେବାୟତମାନେ ସ୍ନାନ କରାଇ ମାଙ୍କର ସ୍ୱତନ୍ତ୍ର ମାର୍ଜନା କରାଇଥାନ୍ତି। ଏହାପରେ ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଶାରଦୀୟ ଷୋଳ ପୂଜା ଆରମ୍ଭ ହୋଇଥାଏ। ମାଙ୍କର ଏହି ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ଜାରି ରହିବ। ମା ମଙ୍ଗଳାଙ୍କୁ ଅନ୍ୟ ଦିନମାନଙ୍କରେ ପଞ୍ଚ ଉପଚାରରେ ପୂଜାର୍ଚ୍ଚନା କରାଯାଇଥାଏ, କିନ୍ତୁ ଏହି ପାର୍ବଣ ସମୟରେ ମା ମଙ୍ଗଳାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ଏହି ପୂଜାରେ ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜାପଣ୍ଡା ନିୟୋଜିତ ହୋଇଥାନ୍ତି। ଏହି ସମୟରେ ମାଙ୍କ ପୀଠରେ ଚଣ୍ଡୀପାଠ, ସିଂହ ପୂଜା, ମନ୍ତ୍ର ଜପ, ଘଟ ପୂଜା ଭଳି ସ୍ୱତନ୍ତ୍ର ପୂଜାର ଆରମ୍ଭ ହୋଇଥାଏ। ମା ମଙ୍ଗଳାଙ୍କ ଶାରଦୀୟ ପୂଜା ଆଶ୍ୱିନ ମାସରେ ଆରମ୍ଭ ହୋଇଥାଏ। ଏହି ସମୟରେ ବିଭିନ୍ନ ଅଞ୍ଚଳରେ ମହିଳାମାନେ ଆଶ୍ୱିନ ମଙ୍ଗଳବାରକୁ ନିଶା ମଙ୍ଗଳବାର ଓଷା ଭାବରେ ପୂଜା କରିଥାନ୍ତି।
ପାର୍ବଣ ପୂଜାରେ ବର୍ତ୍ତମାନ ଷୋଡ଼ଶୋପଚାର ପୂଜା ସ୍ୱତନ୍ତ୍ର, ପଞ୍ଚୋପଚାର ପୂଜା ସ୍ୱତନ୍ତ୍ର। ତେଣୁ ପଞ୍ଚୋପଚାରରେ ବର୍ତ୍ତମାନ 11 ଜଣ ବର୍ତ୍ତମାନ ଅଛନ୍ତି ପଞ୍ଚୋପଚାର ପୂଜା ପଣ୍ଡା, କିନ୍ତୁ ଷୋଡ଼ଶ ଉପଚାରରେ ବର୍ତ୍ତମାନ 2 ଜଣ ପୂଜା ପଣ୍ଡା ଅଛନ୍ତି। ତେଣୁ 2 ଜଣ ଭିତରୁ ସେମାନେ ବର୍ଷ ବର୍ଷେ ବର୍ତ୍ତମାନ ତାଙ୍କର ପାଳି କରିକିରି ପୂଜା କରନ୍ତି। ତେଣୁ ଏ ବର୍ଷ ଷୋଡ଼ଶୋପଚାର ପୂଜା ପଣ୍ଡା ପ୍ରକାଶ ପଣ୍ଡା ଅଛନ୍ତି। ତେଣୁ ତାଙ୍କ ବ୍ୟତୀତ ଅନ୍ୟ କେହି ମାଆଙ୍କୁ ପୂଜା କରିପାରିବେ ନାହିଁ। ଅନ୍ୟ ବର୍ତ୍ତମାନ ତାଙ୍କର ଯିଏ ବର୍ତ୍ତମାନ ରହିଲେ ସହକାରୀ ପୂଜା ପଣ୍ଡା, ସେ ବର୍ତ୍ତମାନ ବେଶଭୂଷା ଇତ୍ୟାଦି ସବୁ କରିବେ, କିନ୍ତୁ ମାଆଙ୍କୁ ସେ ଏକମାତ୍ର ହିଁ ପୂଜା କରିବେ।
ଦୈନିକ ବର୍ଷ ସାରା ମାଆଙ୍କ ପାଖରେ ମଙ୍ଗଳା ମାଆଙ୍କୁ ପଞ୍ଚୋପଚାର ପୂଜାରେ ପୂଜା କରାଯାଏ, କିନ୍ତୁ ଯେହେତୁ ପାର୍ବଣ ଋତୁ ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଏଇ ଯେଉଁ ପାର୍ବଣ ଏବଂ ଷୋଡ଼ଶ ଦିନାତ୍ମକ ପୂଜା ମହା ଆଡ଼ମ୍ବରରେ ପାଳିତ କରାଯାଏ। ଏବଂ ସବୁଠୁ ବିଶେଷତ୍ୱ ହେଲା ଯେଉଁ ମାଆଙ୍କର ଯେଉଁ ମଙ୍ଗଳବାର ହୁଏ, ଆଶ୍ୱିନ ମାସର ମଙ୍ଗଳବାରରେ ନିଶା ମଙ୍ଗଳବାର ତାକୁ କୁହନ୍ତି। ଏବଂ ପୁରପଲ୍ଲୀରେ ପ୍ରତ୍ୟେକ ମହିଳାମାନେ ତାଙ୍କ ପିଲା ଛୁଆଙ୍କର ମଙ୍ଗଳ କାମନା ପାଇଁ, ପରିବାରର ମଙ୍ଗଳ କାମନା ପାଇଁ ମାଆଙ୍କ ନାଁରେ ଓଷା କରନ୍ତି ଏବଂ ମାଆଙ୍କ ନାଁରେ ପଣା ଦିଅନ୍ତି।
ମା ମଙ୍ଗଳାଙ୍କ ଶାରଦୀୟ ପୂଜା ସମୟରେ ବିଭିନ୍ନ ଅଞ୍ଚଳରୁ ଭକ୍ତ ବା ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ଏହି ସମୟରେ ମାଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ କରନ୍ତି। ପାର୍ବଣ ସମୟରେ ନବପତ୍ରିକା ଠାରୁ ଦିନର ସମସ୍ତ ନୀତି ସମାପନ ପରେ ରାତ୍ରିରେ ମା ମଙ୍ଗଳାଙ୍କ ଚଳନ୍ତି ପ୍ରତିମା ବନ ଦୁର୍ଗାଙ୍କୁ ମନ୍ଦଗିରିରେ ବିଜେ ନୀତି ଆରମ୍ଭ କରାଯାଏ। ଏହି ସମୟରେ ମାଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ବସାଇ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇ ମନ୍ଦଗିରି ଅଭିମୁଖେ ନିଆଯାଇଥାଏ। କୁହାଯାଏ, ମନ୍ଦଗିରିଠାରେ ମା ମହିଷାସୁରକୁ ଠାବ କରିବା ପାଇଁ ଯାଇଥାନ୍ତି ଏବଂ ସେଠାରେ ଏକ ଜଗତି ପୂଜା ହୋଇଥାଏ। ଏହାପରେ ବିଭିନ୍ନ ଭକ୍ତମାନେ ମାଙ୍କୁ ପଙ୍କ୍ତି ଭୋଗ ଲଗାଇଥାନ୍ତି। ପରେ ମା ମନ୍ଦିରକୁ ଫେରି ଆସିଥାନ୍ତି। ପାର୍ବଣର ଏହି ପୂଜା ସମୟରେ ମନ୍ଦିରର ଗର୍ଭଗୃହକୁ କୌଣସି ଭକ୍ତଙ୍କୁ ଛଡ଼ାଯାଇ ନଥାଏ। ଭକ୍ତମାନେ ଏହି ସମୟରେ ସିଂହଦ୍ୱାର ନିକଟରୁ ମାଙ୍କୁ ଦର୍ଶନ କରିଥାନ୍ତି।
ଆମେ ଭାବି ବି ନଥିଲୁ ଯେ ଆଜି ଆମେ ଆସୁଛୁ ବୋଲି। ହଠାତ୍ କିନି ସକାଳେ ମୋ ହଜବେଣ୍ଡ କହିଲେ ଯେ ଆଉ ହେଉଛି ମନ୍ଦିର ଯିବା ଆଉ କାକଟପୁର। କେବେଠୁ ମୁଁ ଭାବିକି ରଖିଥିଲି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। ତାପରେ ହଠାତ୍ କିନି ଯେତେବେଳେ ସେ କହିଲେ, ମୁଁ କହିଲି ବୋଧେ ମାଆଙ୍କର ଡାକରା ଆସିଛି, ଆମେ ନିଶ୍ଚୟ ଯିବା। ତାପରେ ବାହାରିକି ଆମେ ସବୁ ଆସିଲୁ ଆଉ ବହୁତ ଭଲ ଲାଗୁଛି। ଆମେ ରାସ୍ତାରେ ଭାବିଲୁ, ଆମେ କାହା କାହାଠାରୁ ଶୁଣିଲୁ ଯେ 12ଟା ସୁଦ୍ଧା ବନ୍ଦ ହେଇଯାଉଛି ବୋଲି, ତ ମନଟା ଭାରି ଦୁଃଖ ବି ହେଇଯାଉଥିଲା, କାରଣ ଡେରିରେ ଆମେ ଆସିକି ପହଞ୍ଚିଲୁ। ତାପରେ କିନ୍ତୁ ଯାହା ହଉ ଆସିକି ପହଞ୍ଚିଲା, ଦେଖିଲୁ, ମାନେ ବିଶ୍ୱାସ ବି କରିପାରିଲୁନି ଯେ ଏତେ ସମୟ ଠାକୁର ଖୋଲା ରହିବେ ବୋଲି।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।